ଶେଷ ହୋଇଛି ଉପରାଷ୍ଟ୍ରପତି ନିର୍ବାଚନ। ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ସେ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ଶେଷରେ ମଙ୍ଗଳବାର ସନ୍ଧ୍ୟାରେ ଘୋଷଣା ହୋଇଥିଲା ଉପରାଷ୍ଟ୍ରପତିଙ୍କ ନାଁ। ଦେଶର ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି ସିପି ରାଧାକ୍ରୀଷ୍ଣନ। ଏନଡିଏରୁ ପ୍ରାର୍ଥୀ ସିପି ରାଧାକ୍ରୀଷ୍ଣନ ଏବଂ ବିରୋଧୀ ଦଳରୁ ପ୍ରାର୍ଥୀ ଥିଲେ ପି ସୁଦର୍ଶନ ରେଡ୍ଡି। ଜୁଲାଇ 21ରେ ଜଗଦୀପ ଧନଖଡ଼ଙ୍କ ହଠାତ୍ ଇସ୍ତଫା ପରେ ନିର୍ବାଚନର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ଆସନ୍ତୁ ଜାଣିବା ଉପରାଷ୍ଟ୍ରପତିଙ୍କୁ କେତେ ଦରମା ମିଳେ ଏବଂ ତାଙ୍କ ପାଇଁ କେଉଁ କେଉଁ ସୁବିଧା ଉପଲବ୍ଧ। ଭାରତର ଉପରାଷ୍ଟ୍ରପତି ପଦବୀ ହେଉଛି ଏକମାତ୍ର ପଦବୀ, ଯାହା ନିୟମିତ ଦରମା ପାଏ ନାହିଁ। ତାଙ୍କୁ ଉପରାଷ୍ଟ୍ରପତି ଭାବରେ ନୁହେଁ, ସଂସଦର ଉଚ୍ଚ ସଦନ ରାଜ୍ୟସଭାର ପଦାଧିକାରୀ ଅଧ୍ୟକ୍ଷ ଭାବରେ ଦରମା ଏବଂ ଭତ୍ତା ପ୍ରଦାନ କରାଯାଏ। ସଂସଦ ଅଧିକାରୀମାନଙ୍କ ଦରମା ଏବଂ ଭତ୍ତା ଆଇନ 1953 ମାସିକ 4 ଲକ୍ଷ ଟଙ୍କା ଦରମା ମିଳେ, ଯାହା 2018 ପର୍ଯ୍ୟନ୍ତ 1,25,000 ଟଙ୍କା ଥିଲା। ଏହା ସମୟ ସମୟରେ ବୃଦ୍ଧି ପାଏ। ଏ ତ ଥିଲା ଦରମା କଥା। ଏବେ ଆସନ୍ତୁ ଜାଣିବା ଦରମା ବ୍ୟତୀତ ଆଉ କ'ଣ ସୁବିଧା ମିଳିଥାଏ। ଉପରାଷ୍ଟ୍ରପତିଙ୍କ ନିୟମିତ ଦରମା ଓ ଭତ୍ତାର ସୁବିଧା ନାହିଁ, କିନ୍ତୁ ଉଚ୍ଚ ସଦନର ପଦାଧିକାରୀ ଅଧ୍ୟକ୍ଷ ଭାବରେ ସରକାରୀ ବାସଭବନ ଏବଂ ଏହାର ରକ୍ଷଣାବେକ୍ଷଣର ସମ୍ପୂର୍ଣ୍ଣ ଦାୟିତ୍ୱ ସରକାରଙ୍କର। ସରକାରୀ ବାସଭବନ ବ୍ୟତୀତ ଦୈନିକ ଭତ୍ତା, ଯାତ୍ରା ଭତ୍ତା, ମାଗଣା ଚିକିତ୍ସା ସେବା, ଉଚ୍ଚସ୍ତରୀୟ ସୁରକ୍ଷା, ଘରୋଇ ସହାୟକ କର୍ମଚାରୀ, ଟେଲିଫୋନ୍, ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯାଏ। ଏହା ବ୍ୟତୀତ ବ୍ୟକ୍ତିଗତ ସଚିବ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଯୋଗାଇ ଦିଆଯାଏ। ଏଥିସହ ଟ୍ରେନ୍ ଏବଂ ବିମାନ ଯାତ୍ରା, ଲ୍ୟାଣ୍ଡଲାଇନ୍ ଏବଂ ମୋବାଇଲ ଫୋନ୍ ସେବାର ସୁବିଧା ଯୋଗାଇ ଦିଆଯାଏ। ବିଦେଶ ଯାତ୍ରାରେ କୂଟନୈତିକ ପାସପୋର୍ଟ ଓ ହୋଟେଲ ବୁକିଂ ସୁବିଧା ମିଳେ। ଉପରାଷ୍ଟ୍ରପତିଙ୍କ ପିଲାମାନଙ୍କୁ ସରକାରୀ ସ୍କୁଲ ଏବଂ କଲେଜରେ ଫି ଛାଡ଼ ଏବଂ ଅନ୍ୟାନ୍ୟ ସୁବିଧା ମିଳିଥାଏ। କେତେ ପେନ୍ସନ୍ ପାଆନ୍ତି ଉପରାଷ୍ଟ୍ରପତି? ଯଦି ଦରମା ନାହିଁ, ତେବେ ଉପରାଷ୍ଟ୍ରପତି ପଦବୀ ପାଇଁ କୌଣସି ପେନ୍ସନ୍ ସୁବିଧା ନାହିଁ। ପଦ ଛାଡ଼ିବା ପରେ ମଧ୍ୟ ପୂର୍ବତନ ଉପରାଷ୍ଟ୍ରପତିଙ୍କୁ ଅନେକ ସୁବିଧା ପ୍ରଦାନ କରନ୍ତି ସରକାର, ଯେଉଁଥିରେ ଜୀବନବ୍ୟାପୀ ପେନ୍ସନ୍ ଅନ୍ତର୍ଭୁକ୍ତ, ଯାହା ବର୍ତ୍ତମାନ ଦରମାର 50%। ରାଜ୍ୟସଭାର ପୂର୍ବତନ ଅଧ୍ୟକ୍ଷ ଭାବରେ ଉପରାଷ୍ଟ୍ରପତି ପଦରେ ଥିବା ବ୍ୟକ୍ତିଙ୍କୁ ପ୍ରତି ମାସରେ ତାଙ୍କ ଦରମାର ଅଧା, ଅର୍ଥାତ୍ ପ୍ରାୟ 2 ଲକ୍ଷ ଟଙ୍କା ପେନ୍ସନ୍ ଆକାରରେ ମିଳେ। ଏହା ବ୍ୟତୀତ ତାଙ୍କୁ ଏକ ବିଳାସପୂର୍ଣ୍ଣ ବଙ୍ଗଳା, ଏକ ସରକାରୀ କାର୍ ଏବଂ ସୁରକ୍ଷା ମଧ୍ୟ ମିଳିଥାଏ। କାର୍ଯ୍ୟକାଳ ଶେଷ ହେବା ପରେ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଏ। ଏହା ବ୍ୟତୀତ ଜଣେ ବ୍ୟକ୍ତିଗତ ସଚିବ, ଜଣେ ଅତିରିକ୍ତ ବ୍ୟକ୍ତିଗତ ସଚିବ, ଜଣେ ବ୍ୟକ୍ତିଗତ ସହାୟକ, ଜଣେ ଡାକ୍ତର, ଜଣେ ନର୍ସ ଅଧିକାରୀ ଏବଂ ଚାରିଜଣ ବ୍ୟକ୍ତିଗତ ପରିଚାରିକା ଯୋଗାଇ ଦିଆଯାଏ। କେମିତି ହୁଏ ଉପରାଷ୍ଟ୍ରପତି ନିର୍ବାଚନ? ଭାରତରେ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ଏକ ସ୍ୱତନ୍ତ୍ର ପ୍ରକ୍ରିୟା, ଯାହା ସମ୍ବିଧାନର ଧାରା 66 ଅନୁଯାୟୀ ହୋଇଥାଏ। ଏହି ନିର୍ବାଚନ ଲୋକସଭା ଏବଂ ରାଜ୍ୟସଭାର ସାଂସଦମାନଙ୍କ ଦ୍ୱାରା ଗୁପ୍ତ ମତଦାନ ମାଧ୍ୟମରେ କରାଯାଏ। ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟଦାନ ବାଲାଟ ଏବଂ ଏକକ ସ୍ଥାନାନ୍ତରଣୀୟ ଭୋଟ ବ୍ୟବସ୍ଥା ମାଧ୍ୟମରେ କରାଯାଏ। ଏଥିରେ ସାଂସଦମାନେ ପ୍ରାଥମିକତା ଆଧାରରେ ସେମାନଙ୍କ ପ୍ରିୟ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତି। ଗୁପ୍ତ ମତଦାନ ଯୋଗୁଁ କେଉଁ ସାଂସଦ କାହାକୁ ଭୋଟ ଦେଇଛନ୍ତି, କେହି ଜାଣିପାରିବେ ନାହିଁ। Bureau report, Prameya.com।